ମୌସୁମୀ, ଜାଣିବା ପାଇଁ ଚାହିଁବୁ, ମମିତା ମାମଲାରେ ବର୍ଷିଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଏବଂ ସିଧାସଳଖ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି, ମୌସୁମୀ।
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ମମିତା ମେହେର ହତ୍ୟାକାଣ୍ଡ ଘଟଣା ପରେ ସାରା ରାଜ୍ୟରେ ସବୁ ଜିଲ୍ଲାରେ ଲଗାତାର ଭାବେ ବିଜେପି ଆନ୍ଦୋଳନ କରି ଆସୁଥିଲା, ବନ୍ଦ କରି ଆସୁଥିଲା। ଏହା ସହ ବିଜେଡିର ନେତାମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମକୁ ବିରୋଧ କରି ଆସୁଥିଲା, ସାମାଜିକ ବାସନ୍ଦ କରି ଆସୁଥିଲା। ଆପଣ ଜାଣିଥିବେ କି ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ ଯୋଗେ ପ୍ରଥମେ ଏହି ପ୍ରସଙ୍ଗରେ ନିଜ ମତ ରଖିଥିଲେ। ଆଜି ପ୍ରଥମ ଥର ଦେଖାଗଲା କି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ମଞ୍ଚ ଉପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସିଧାସଳଖ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି, କେନ୍ଦ୍ର ପରରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଟାର୍ଗେଟ କରିଛନ୍ତି, ପ୍ରଶ୍ନ ପଚାରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତାଙ୍କ କହିବା ଅନୁସାରେ କି ଓଡ଼ିଶାରେ ବର୍ତ୍ତମାନ ଆଇନ ଶୃଙ୍ଖଳା ବ୍ୟବସ୍ଥାର ସ୍ଥିତି କଣ ଅଛି, ଆଉ ସେଠି ଇତିହାସକୁ ମଧ୍ୟ ଯାଇଛନ୍ତି କି ଯେତେବେଳେ ଲାଲ ବାହାଦୁର ଶାସ୍ତ୍ରୀ ରେଳ ଦୁର୍ଘଟଣା ପାଇଁ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇଥିଲେ, ଲାଲକୃଷ୍ଣ ଆଡଭାନୀ ମଧ୍ୟ ହାୱଲା କେସରେ ଡାଏରୀରେ ତାଙ୍କ ନାମ ଉଲ୍ଲେଖ ଥିବାରୁ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇଥିଲେ। ତେଣୁ ନୈତିକତା ବର୍ତ୍ତମାନ ଓଡ଼ିଶାରେ ଶାସକ ଦଳ ବିଜେଡିର ଗଲା କୁଆଡେ? ପୂର୍ବରୁ ଆମେ ଜାଣିଛେ କି ଏଭଳି କୌଣସି ଘଟଣା ଘଟିଲେ, ବିଜେଡିର କୌଣସି ମନ୍ତ୍ରୀ ବା ନେତାଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆସିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ବହିଷ୍କୃତ କରନ୍ତି ଦଳରୁ। କିନ୍ତୁ ବର୍ତ୍ତମାନ ସମୟରେ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ନାଁରେ ଯୋଉ ଅଭିଯୋଗ ଆସୁଛି, ଯାହାକୁ ନେଇ ବିରୋଧୀ ଗତ ଦେଢ ମାସ ହବ ଚୁଟି ତୋଫାନ କରୁଛନ୍ତି, ରାଜରାସ୍ତା କରୁଛନ୍ତି, ବନ୍ଦ ଡାକରା ଦଉଛନ୍ତି, ତ ଏଇ କ୍ଷେତ୍ରରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କଣ ମୁଖ୍ୟମନ୍ତ୍ରୀଙ୍କର ପ୍ରିୟ ହୋଇଗଲେ କି, ତାକୁ ନେଇ ପ୍ରଶ୍ନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତ ଆପଣ ଜାଣିଥିବେ ଗତକାଲି କିଭଳି ଭାବେ ହାଇକୋର୍ଟର ରାୟ ଆସିଲା, ତାକୁ ନେଇ ମଧ୍ୟ କେନ୍ଦ୍ରମନ୍ତ୍ରୀ ପ୍ରଶ୍ନ କରିଛନ୍ତି କି କୋର୍ଟରେ ପ୍ରାୟୋଜିତ ଭାବେ ଏସବୁ ଘଟଣାକୁ ସାମ୍ନାକୁ ଅଣାଗଲା, 164ରେ କାହିଁକି ପୀଡ଼ିତାଙ୍କର ବାପା ମାଙ୍କର ଷ୍ଟେଟମେଣ୍ଟ ରେକର୍ଡ କରାଗଲା ନାହିଁ? ତରବରିଆ ଭାବେ ପୀଡ଼ିତାଙ୍କ ବାପା ମାଙ୍କୁ କୋର୍ଟକୁ ଆଣି ଏଇଭଳି ଏକ ରାୟ କେଉଁଭଳି ଭାବେ ପ୍ରକାଶ ପାଇଲା? ଆଇନଜୀବୀମାନେ ରାଜ୍ୟ ସରକାରଙ୍କୁ, ବିଜେଡିକୁ ଫାୟାର କରୁଛନ୍ତି, ଯାହାଫଳରେ ଏଇ ଘଟଣାଟାକୁ ଚପେଇବା ପାଇଁ ଚେଷ୍ଟା କରୁଛନ୍ତି, ଏଇଭଳି ମଧ୍ୟ ଅଭିଯୋଗ ଆଣିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହା ସହ ଆପଣ ଜାଣିଥିବେ ତାଙ୍କ ଭାଷଣରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଦିଗକୁ ମଧ୍ୟ ସେ ସାମ୍ନାକୁ ଆଣିଛନ୍ତି। ପୂର୍ବରୁ ଯେତେବେଳେ ବି ଇତିହାସ ଅଛି କି ମନ୍ତ୍ରିମଣ୍ଡଳରେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ଯେକୌଣସି ମନ୍ତ୍ରୀଙ୍କ ନାଁରେ ଅଭିଯୋଗ ଆସେ, ଯାହାକୁ ବିରୋଧୀ ପ୍ରଶ୍ନ କରନ୍ତି, ତାଙ୍କୁ ମୁଖ୍ୟମନ୍ତ୍ରୀ ଦଳରୁ ବହିଷ୍କୃତ କରନ୍ତି। କିନ୍ତୁ ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ମନ୍ତ୍ରୀ ଦିବ୍ୟଶଙ୍କର ଉପରେ ଏଇଭଳି ଆକ୍ସନ କାହିଁକି ହେଉନାହିଁ, ଏସବୁ ଦିଗ ଉପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ପ୍ରଶ୍ନ କରିଛନ୍ତି। ଆଉ କିଛି ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ସେ କହିଛନ୍ତି କି ବର୍ତ୍ତମାନ 22 ବର୍ଷ ଧରି ବିଜେଡି ଓଡ଼ିଶାରେ ସରକାର ଥିବାରୁ ହୁଏତ ଅହଙ୍କାର ଭଲ ନୁହଁ, ତାପରେ ଦୁର୍ଯ୍ୟୋଧନଙ୍କର ମଧ୍ୟ ଅହଙ୍କାର ଥିଲା, ଏଇଭଳି କଥା, ଏଇଭଳି ମନ୍ତବ୍ୟ ମଧ୍ୟ।
ବର୍ତ୍ତମାନ ସମୟର ଯେଉଁ ବଡ଼ ସୂଚନା ସାମ୍ନାକୁ ଆସୁଛି, ମମିତା ମାମଲାରେ ବର୍ଷିଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ନୀତି ନୈତିକତାର କଥା କହିଛନ୍ତି। କୁଆଡ଼େ ଗଲା ନୀତି ଏବଂ ନୈତିକତା? କାରଣ ଆଗରୁ ଅନେକ ଉଦାହରଣ ସାମ୍ନାକୁ ଆସିଛି କେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଯାହା ନାଁରେ ଅଭିଯୋଗ କରାଯାଇଛି ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। କିନ୍ତୁ ବର୍ତ୍ତମାନ ସମୟରେ ଦିବ୍ୟଶଙ୍କରଙ୍କୁ କାହିଁକି ଘଣ୍ଟ ଘୋଡ଼ାଉଛନ୍ତି ରାଜ୍ୟ ସରକାର, ଏକଥା ପ୍ରଶ୍ନ କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ହାଇକୋର୍ଟରେ ମମିତାଙ୍କ ପରିବାର ଆବେଦନ ଉପରେ ପ୍ରଶ୍ନ ଉଠାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାବଣ ଏବଂ ଦୁର୍ଯ୍ୟୋଧନ ଭଳି ଅହଙ୍କାର ବିଜେଡିର ରହୁଛି। ଟିକାକରଣରେ ଓଡ଼ିଶା ଏକ ପଛୁଆ ରାଜ୍ୟ। କେବଳ ମମିତା ପ୍ରସଙ୍ଗ ନୁହେଁ, ତା ସହିତ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ମଧ୍ୟ ଗୁରୁତ୍ୱାରୋପ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ୟାର ଭିତରେ ବଡ଼ ସୂଚନା ଆସୁଛି, କ'ଣ ପାଇଁକା ନୀତି ନୈତିକତାକୁ ଭୁଲି ଯାଉଛନ୍ତି ରାଜ୍ୟ ସରକାର, କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି ଦିବ୍ୟଶଙ୍କରଙ୍କ ଉପରେ, ଏ ପ୍ରଶ୍ନ କରିଛନ୍ତି ରାଜ୍ୟ ସରକାରଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୁଖ୍ୟମନ୍ତ୍ରୀଙ୍କ ଉପରେ ଖୁବ୍ ବର୍ଷିଛନ୍ତି ଧର୍ମେନ୍ଦ୍ର। ଏବଂ ତା ସହିତ ସବୁଠୁ ବଡ଼ କଥା ହେଉଛି କି ମମିତା ମେହେର ଘଟଣାକୁ ନେଇ ଯେତେବେଳେ ସାରା ରାଜ୍ୟରେ ନିଆଁ ଜଳୁଛି ଏବଂ ବିରୋଧୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ପ୍ରତିବାଦ କରୁଛନ୍ତି, ହରତାଳ କରୁଛନ୍ତି, ୟାର ଭିତରେ ସରକାର କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, କାହିଁକି ଘଣ୍ଟ ଘୋଡ଼ାଉଛନ୍ତି ଦିବ୍ୟଶଙ୍କରଙ୍କୁ, ଏକଥାକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ରାଜ୍ୟ ସରକାରଙ୍କ ଉପରେ ଖୁବ୍ ବର୍ଷିଛନ୍ତି। ତା ସହିତ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ମଧ୍ୟ ବିଶେଷ ଭାବରେ ଗୁରୁତ୍ୱାରୋପ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟିକା କଥା କୁହନ୍ତୁ କିମ୍ବା ମୋଦିଙ୍କର ଯେଉଁ ସବୁ ଯୋଜନା ରହୁଛି, ଏହି ଯୋଜନା କାହିଁକି ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନାହିଁ, ଏ ପ୍ରଶ୍ନକୁ ମଧ୍ୟ ଉଠାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କିନ୍ତୁ ସବୁଠୁ ବଡ଼ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗକୁ ନେଇ ପାଖାପାଖି ଦେଢ଼ ମାସ ହେଲା ରାଜ୍ୟ ରାଜନୀତି ଯେଉଁଭଳି ଭାବରେ ହଲଚଲ ଦେଖିବାକୁ ମିଳୁଛି, ଏହାର ଭିତରେ ଏହି ପ୍ରସଙ୍ଗରେ ଦିବ୍ୟଶଙ୍କରଙ୍କର ବହିଷ୍କାର ଦାବି କରୁଛନ୍ତି ବିରୋଧୀ, କିନ୍ତୁ ରାଜ୍ୟ ସରକାର ଦିବ୍ୟଶଙ୍କରଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି। ନୀତି ନୈତିକତାର କଥା କହୁଥିବା ମୁଖ୍ୟମନ୍ତ୍ରୀଙ୍କର ନୀତି ନୈତିକତା କୁଆଡ଼େ ଗଲା, ଏକଥା ପ୍ରଶ୍ନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।